ଏକ୍ସାଇଟେଡ୍ ଅଛି ଆଉ ସେଇଥିପାଇଁ ମୁଁ ମୋର ଇଭିନିଂରେ ଯେତେ ସବୁ କ୍ଲାସେସ୍ ଅଛି, ମୁଁ ସବୁ କ୍ୟାନସଲ୍ କରିକି ଆସିଛି ଲଢେଇ ଫିଲ୍ମ ଦେଖିବା ପାଇଁ। ହଁ, କାହିଁକି ନା ମୋତେ ଲାଗିଲା କି ଏ ଫିଲ୍ମରେ ଫୁଲ୍ ପ୍ୟାକେଜ୍ ଅଛି, ଲଭ୍ ଷ୍ଟୋରି ବି ଅଛି, ନ୍ୟୁ କମର୍ ମାନେ ଆକ୍ଟିଂ କରିଛନ୍ତି, ତାଙ୍କମାନଙ୍କୁ ଆପ୍ରିସିଏଟ୍ କରିବା ଆମ କାମ, କାହିଁକି ନା ଆମେ ବି ବେଳେ ଗୋଟେ ଟାଇମ୍ରେ ନ୍ୟୁ କମର୍ ହିଁ ଥିଲୁ। ତ ଆମେମାନେ ହିଁ ତାଙ୍କୁ ଆପ୍ରିସିଏଟ୍ କଲେ ସେମାନେ ଆଗକୁ ଆହୁରି ବଢ଼ିବେ।
ଲଢେଇ ଫିଲ୍ମକୁ ନେଇ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ଦର୍ଶକଙ୍କୁ କେତେ ପସନ୍ଦ ଆସିବ, କେମିତି ଦର୍ଶକ ଆସିକି ଦେଖିବେ? ଯେହେତୁ ଗୋଟେ ଓଡ଼ିଆ ଫିଲ୍ମ ପାଇଁକା ଧୀରେ ଧୀରେ ଟିକେ କମି ଯାଉଛି ଭଲ ପାଇବା ଲୋକଙ୍କର।
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନଙ୍କ ଭଲ ପାଇବା ଟିକେ କମୁଛି ଫର୍ ସିଓର୍, କିନ୍ତୁ ଆମ ଇଣ୍ଡଷ୍ଟ୍ରି ବି ପଛରେ ନାହିଁ। ଏବେ ବି ବହୁତ ସାରା ଭଲ ଭଲ ଫିଲ୍ମ ଆସୁଛି, ଯେମିତି ଲଢ଼େଇ ଏବେ ଆସିଛି ନ୍ୟୁ ଇୟର୍ରେ। ସମସ୍ତଙ୍କୁ ନୂଆ ବର୍ଷରେ ନୂଆ ଜିନିଷ ଦେଖିବାକୁ ମିଳିବ। ଫୁଲ୍ ପ୍ୟାକେଜ୍ ଅଛି, ନୂଆ ପିଲାମାନେ କାମ କରିଛନ୍ତି। ଆପ୍ରିସିଏଟ୍ କରନ୍ତୁ ତାଙ୍କୁ, ତାଙ୍କ ଆକ୍ଟିଂକୁ ଆପ୍ରିସିଏଟ୍ କରନ୍ତୁ, ସୋ that କି ଯେତେ ସବୁ ୟଙ୍ଗଷ୍ଟର ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗକୁ ଆସିବେ ଆଉ ଓଡ଼ିଆ ଫିଲ୍ମର ଯେଉଁ ଚାହିଦାଟା କମିଯାଇଛି, ସେଇଟା ପୁଣି ଆଉ ଥରେ ଯେମିତି ରହିବ।
ଆଜ୍ଞା, ଲଢେଇ ଫିଲ୍ମ ରିଲିଜ୍ ପାଇଁକା କେଉଁଠି ନା କେଉଁଠି ଆର୍ଟିଷ୍ଟମାନଙ୍କୁ ହଉ କି ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ ଲଢ଼େଇ କରିବାକୁ ପଡ଼ୁଥିଲା। ଆପଣ ଯେତେବେଳେ ନ୍ୟୁ କମର ଥିଲେ, ଆପଣଙ୍କୁ ସେମିତି କିଛି ଲଢ଼େଇ କରିବାକୁ ପଡ଼ିଥିଲା ଆପଣଙ୍କ ଲାଇଫ୍ରେ?
ସେମିତି ଲଢ଼େଇ ତ ବେଶୀ କିଛି କରିବାକୁ ପଡ଼ିନାହିଁ, କାହିଁକିନା ଆମ ଟାଇମ୍ରେ ବେଶୀ କମ୍ପିଟିସନ୍ ନଥିଲା, ସୋସିଆଲ ମିଡ଼ିଆ ବେଶୀ ନଥିଲା। ତ ଏବେ ସୋସିଆଲ ମିଡ଼ିଆ ହେଇଯାଇଛି ଆଉ କମ୍ପିଟିସନ୍ ବି ବହୁତ ହେଇଯାଇଛି, ବହୁତ ଟ୍ୟାଲେଣ୍ଟେଡ଼ ଛୁଆମାନେ ଆସିଛନ୍ତି, ତ ବେଶୀ ନଥିଲା।
ଲଢ଼େଇ ଫିଲ୍ମକୁ ନେଇକି ବହୁତ ଦିନ କାଳ ଲଢ଼େଇ ଚାଲିଲା, ସେନ୍ସର ସାଙ୍ଗରେ ଲଢ଼େଇ ଚାଲିଲା ପ୍ରଡକ୍ସନ୍ ହାଉସ୍। ତ ଆପଣଙ୍କୁ କେବେ ଲାଗିନି କି ଓଡ଼ିଆ ସିନେମାରେ ଏମିତି ହେବାର ନଥିଲା, ଯେଉଁଟାକି ସେନ୍ସର ବୋର୍ଡ଼ କାଟିଦେଲା, ଏମିତି ହେବାର ଥିଲା?
ସେଇଟା ତ ଡିପେଣ୍ଡ କରେ କି ତାଙ୍କମାନଙ୍କୁ କ'ଣ ଲାଗିଲା, କାହିଁକିନା ତାଙ୍କମାନଙ୍କ ଓପିନିଅନ୍ ଉପରେ ତ ମୁଁ କିଛି କହିପାରିବିନି। ମେ ବି ତାଙ୍କମାନଙ୍କୁ କିଛି ଲାଗିଥିବ, ସେଇଥିପାଇଁ ସେମାନେ ଏମିତି କହିଥିବେ। ଆଉ ଯେହେତୁ ଏଇଟା ଫାଇଟିଂ ସିନ୍ ଅଛି, ଏମିତି ତ କରିବାର ନଥିଲା, କାହିଁକିନା ବହୁତ ସାରା ଓଡ଼ିଆ ଫିଲ୍ମ, ଯେଉଁ ହିନ୍ଦୀ ଫିଲ୍ମ, ବଲିଉଡ଼ ଫିଲ୍ମ ହେଉଛି, ସାଉଥ୍ ଫିଲ୍ମ ବି ହେଉଛି, ଯେଉଁମାନଙ୍କୁ UA certificate ମିଳିଯାଉଛି ସାଙ୍ଗେ ସାଙ୍ଗେ ଟିକେ।
ଓଡ଼ିଆ ସିନେମା କ'ଣ ସେଇ ସ୍ତରକୁ ପଳେଇଲାଣି ଯେ ଆମେ ବହୁଭାଷୀ ସିନେମା ସହିତ ତୁଳନା କରିବା ନିଜକୁ?
କାହିଁକି ତୁଳନା କରିପାରିବାନି? ତୁଳନା କରିବାକୁ ପଡ଼ିବ।
ସେଥିପାଇଁ ଓଡ଼ିଆ ସିନେମା କେହି ଦେଖୁନାହାନ୍ତି?
ଦେଖୁନାହାନ୍ତି ନାହିଁ, ଆମେମାନେ ଚାହୁଁନୁ ଲୋକ ଦେଖନ୍ତୁ ବୋଲି।
କ'ଣ ପାଇଁ?
ହଁ, କାହିଁକି ନା ସେଇ ଟାଇପ୍ର ଷ୍ଟୋରି ଆସୁନି, ସେଇ ଟାଇପ୍ର ଷ୍ଟୋରି, ସେଇ ଟାଇପ୍ର ଆକ୍ଟିଂ ଆସିନାହିଁ। ଯଦି ଆସିବ, ଲୋକମାନେ ଦେଖିବେ। ଯେମିତି ବୋଉ ବୁଟୁ ଭୂତ ଦେଖିଲେ, ଦମନ ଦେଖୁଛନ୍ତି, ଦମନ ଦେଖିଲେ, ଆପ୍ରିସିଏଟ୍ କଲେ। ତ ସେଇ ଟାଇପ୍ର କନସେପ୍ଟ ହେଲେ ନିଶ୍ଚୟ ଲୋକ ଦେଖିବେ। ଆଉ ମୋତେ ଲାଗୁଛି ଲଢ଼େଇ ବି ସେମିତି ଗୋଟେ ପ୍ୟାକେଜ୍ ଅଛି, ସେଇଥିରେ ନ୍ୟୁ କମର୍ ପିଲା ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ତ ସେଥିପାଇଁ ମୁଁ ବି ଆସିଛି ଦେଖିବାକୁ। Thank you, welcome.